ବାର ତେଣୁ ପ୍ରଭୁଙ୍କ ପାଖରେ ଆଜି ଗୋଟେ ସୁନ୍ଦର କଥା ଆମମାନେ ଶ୍ରବଣ କରିବା, ସୁନ୍ଦର ବିଷୟଟି।
ହରି ହରି ବୋଲ।
ତା ପୂର୍ବରୁ ସମସ୍ତେ ଟିକେ ମୋ ସହିତ କୀର୍ତ୍ତନ କରିବେ ପ୍ରଭୁଙ୍କର ନାମ, ମହାପ୍ରଭୁଙ୍କର ନାମ। ଭକ୍ତ ବନ୍ଧୁ କୀର୍ତ୍ତନ କରି ଆଜିର ସୁନ୍ଦର ପ୍ରସଙ୍ଗ ସମାପନ କରିବା। ବୋଲୋ ଜଗନ୍ନାଥ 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 ତ୍ରାହିମା, ବଳଭଦ୍ର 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 ରକ୍ଷମାନ୍।
ଜଗନ୍ନାଥ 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 ତ୍ରାହିମା, ବଳଭଦ୍ର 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 ରକ୍ଷ ମାಂ।
ଜଗନ୍ନାଥ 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 ତ୍ରାହିମା, ବଳଭଦ୍ର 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 ରକ୍ଷମା।
ଜଗନ୍ନାଥ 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 ତ୍ରାହିମା, ବଳଭଦ୍ର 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 ରକ୍ଷ ମାಂ।
ହରି ବୋଲ। ଏ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ତ୍ରାହିମା, ସୁଦର୍ଶନ ସୁଦର୍ଶନ
ସୁଦର୍ଶନ ରକ୍ଷ ମାಂ।
ଏ ସୁଭଦ୍ରା ଦେବୀ
ସୁଭଦ୍ରା ଦେବୀ ସୁଭଦ୍ରା ଦେବୀ ତ୍ରାହିମା, ସୁଦର୍ଶନ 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 ରକ୍ଷ ମାಂ।
ଏ ମହାବାହୁ
ମହାବାହୁ ମହାବାହୁ ମହାବାହୁ ମହାବାହୁ ମହାବାହୁ ନମୋ ନମୋ।
ନମୋ ନମୋ।
ମହାବାହୁ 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 ନମୋ ନମୋ। ମହାବାହୁ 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 ନମୋ ନମୋ।
ଏ ମହାବାହୁ
ମହାବାହୁ ମହାବାହୁ ନମୋ ନମୋ। ମହାବାହୁ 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 ନମୋ ନମୋ। ମହାବାହୁ।
बोलिए सच्चिदानंद भगवान की, बोलिए जगन्नाथ भगवान की ପ୍ରଭୁଙ୍କ ଦରବାର ଅଚ୍ୟୁତାନନ୍ଦ ମହାପୁରୁଷ ମାଲୋ କଣ କହିଲେ?
ଜୟ।
ମା ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ ହେଉଛନ୍ତି ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ କୋଉଠି ଅଛନ୍ତି? ମା ଶ୍ରୀକ୍ଷେତ୍ର ଧାମର ସ୍କନ୍ଦ ପୁରାଣ କହିଲେ ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସେ କ୍ଷେତ୍ରର ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ସେ କ୍ଷେତ୍ରର ଯିଏ ଅଧିପତି ଦେବତା ହେଉଛନ୍ତି ପୁରୁଷୋତ୍ତମ ସାକ୍ଷାତ ଜଗନ୍ନାଥ। ଜ କହିଲେ ଜନ୍ମସ୍ଥଳ, ଗ କହିଲେ ଗର୍ଭଗଞ୍ଜନକାରୀ, ନ କହିଲେ ନର୍କ ନିସ୍ତାରଣ କର୍ତ୍ତା, ଥ କହିଲେ ସେ ସକଳ ପ୍ରାଣୀଙ୍କର ଥୟ। ବୋଲ ଆନନ୍ଦେ ଏକ ବାର।
ହରି ହରି ବୋଲ।
ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ? କହିଲେ ଭଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ, ଯେ ଯେତେ ମାର୍ଗେ
ଭ୍ରମାଇଲେ କେବେ ନ ହେବୁ ଭ୍ରମ। ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ, କେବେ ନ ହେବୁ ଭ୍ରମ। ଯେ ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହେବୁ ଭ୍ରମ।
ଯେଉଁ ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ।
ମନ୍ତ୍ର ତନ୍ତ୍ର ଯନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ।
ହରି ବୋଲ।
ମନ୍ତ୍ର ତନ୍ତ୍ର ଯନ୍ତ୍ର ଭେଦିଣ ଗୁରୁ କହନ୍ତି ତତ୍ତ୍ୱ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କେ
ଜୟ।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଭଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ। ସେଇ ହଉଛନ୍ତି ଏକାକ୍ଷର ଦାରୁ ବ୍ରହ୍ମ। ଏ କଥାକୁ ମା ପଶ୍ଚିମବଙ୍ଗରେ ମା ବଙ୍ଗଳାରେ ଜନ୍ମ ଗ୍ରହଣ କରିଥିବା ମା ଜଣେ ଭକ୍ତିଆ ଜଣେ ନାରୀ, ନାଁ ହେଉଛି ସଚ୍ଚି ମାତା। ଏ ଚୈତନ୍ୟଙ୍କ ମା କଥା ମୁଁ କହୁନି, ଜଣେ ଭକ୍ତ ଯିଏକି ମା ଜଗନ୍ନାଥଙ୍କର ଅନନ୍ୟ ପ୍ରେମୀ, ଜାଣିଲେ ପରମ ବ୍ରହ୍ମ ନୀଳାଚଳ ଧାମରେ ରହୁଛନ୍ତି। ଯେତେବେଳେ ଏ କଥାକୁ ଜାଣିଲେ ମା କହିଲେ ଆଉ ଏଠି ରହି ଲାଭ କଣ? ମା ଦେଖନ୍ତୁ ବଙ୍ଗଳାରୁ ପଳେଇ ଆସିଲେ ସଚ୍ଚି ମାତା ଶ୍ରୀକ୍ଷେତ୍ର। ଆପଣ ମା ଜାଣିକି ଆନନ୍ଦିତ ହେବେ, ଏବେ ବି ଶ୍ରୀକ୍ଷେତ୍ର ପୁରୀରେ ରହିଛନ୍ତି ବଙ୍ଗକାଳୀ ଜଗିକି କ୍ଷେତ୍ରକୁ ଅଛନ୍ତି। ସିଏ ବି ବଙ୍ଗଳାରେ ଥିଲେ, ପଳେଇ ଆସିଲେ ମା ଓଡ଼ିଶା ନୀଳାଚଳ ଧାମ। ଚୈତନ୍ୟ ମହାପ୍ରଭୁ ଜନ୍ମ ହେଲେ ନଦିଆ ନବଦ୍ୱୀପରେ, ସିଏ ବି ଧାଇଁ ଆସିଲେ ଶ୍ରୀକ୍ଷେତ୍ରକୁ। ସମସ୍ତେ ମା ଲୋ ବଙ୍ଗଳାରେ ଧାଇଁ ମଧ୍ୟ ଓଡ଼ିଶାକୁ ପଳେଇ ଆସିଲେ। ଆଉ ବଙ୍ଗଳାରେ ଯେତେ ଜଗନ୍ନାଥ ମନ୍ଦିର କରିକି ମା ଧାମ ଲେଖିଲେ କଣ ସେ ଜଗନ୍ନାଥ ଧାମ ହେଇଯିବ?
ଧାମ କହିଲେ ଗୋଟିଏ ମା, କାଳିଆର ଶ୍ରୀକ୍ଷେତ୍ର ଧାମ। ଆଉ ଭକ୍ତବନ୍ଧୁ ବଙ୍ଗଳାକୁ ଛାଡ଼ିକି ଆସିଗଲେ ଚୈତନ୍ୟ, ବଙ୍ଗକାଳୀ ଆସିଗଲେ। ଏପଟେ ସଚୀ ମାତା ମଧ୍ୟ ମା ଆସି ପହଞ୍ଚିଗଲେ କୋଉଠି? ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରି ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ଧାମ। ଯେତେବେଳେ ମା ଶ୍ରୀକ୍ଷେତ୍ର ଧାମରେ ପହଞ୍ଚିଗଲେ, ସେତେବେଳେ ଜଗନ୍ନାଥଙ୍କୁ ଦେଖି ମନ ପ୍ରାଣ ହୃଦୟ ପ୍ରଭୁଙ୍କ ପାଖରେ ସମର୍ପଣ କରିଦେଲେ। ରାତିରେ ମହାପ୍ରଭୁଙ୍କର ବଡ଼ସିଂହାର ବେଶକୁ ଦେଖୁଛନ୍ତି, ହୃଦୟ ମନ ପ୍ରଭୁଙ୍କ ପାଖରେ ଲାଗିଯାଇଛି। କାହିଁକି ନା ମହାପ୍ରଭୁ ଜଗନ୍ନାଥଙ୍କର ମାଲୋ ଦୁଇଟି ନେତ୍ର ଯିଏ ଆକର୍ଷଣର କେନ୍ଦ୍ରବିନ୍ଦୁ। ଯେତେ ଦେଖୁଥାଏ ରୂପକୁ ତୋର, ସେତେ ଲାଗୁ କାହିଁ ଏତେ ନିଜର। ଯେତେ ତୋ ରୂପକୁ ଦେଖିଲେ ମଧ୍ୟ ସେତେ ଭାରି ନିଜର ନିଜ ଲାଗେ ଜଗନ୍ନାଥ ମହାପ୍ରଭୁ। ଗୋଟିଏ ନେତ୍ର ହେଉଛି ସୂର୍ଯ୍ୟ ନେତ୍ର, ଆଉ ଗୋଟିଏ ନେତ୍ର ହେଉଛି ଚନ୍ଦ୍ର ନେତ୍ର। ଯିଏ ଜଗନ୍ନାଥଙ୍କୁ ଦର୍ଶନ କରେ ମାଲୋ, ସୂର୍ଯ୍ୟଙ୍କର ଦୁଇଟି ପୁତ୍ର, ଗୋଟିଏ ଯମ ଆଉ ଗୋଟିଏ ହେଉଛନ୍ତି ଶନି। ଜଗନ୍ନାଥଙ୍କୁ ଦର୍ଶନ କଲେ ମା ଶନି ଦଶା ପଡ଼େ ନା, ଯମ କହିଲେ ଅକାଳ ମୃତ୍ୟୁ ହୁଏ ନା। ପୁଣି ଆଉ ଏକ ନେତ୍ର ହେଉଛି ଚନ୍ଦ୍ର ନେତ୍ର। ଚନ୍ଦ୍ରର କାର୍ଯ୍ୟ ହେଉଛି ଶୀତଳତା ପ୍ରଦାନ କରିବା। ତେଣୁ ଜଗନ୍ନାଥଙ୍କୁ ଦର୍ଶନ କଲେ ମା ଆପଣଙ୍କ ଜୀବନ ଶୀତଳତାରେ ଭରିଯାଏ, ଆନନ୍ଦରେ ଭରିଯାଏ। ଆଚ୍ଛା, ମହାପ୍ରଭୁ ଜଗନ୍ନାଥ ଦିଅନ୍ତି କଣ? ବଡ଼ ସୁନ୍ଦର ଶ୍ଲୋକରେ କୁହାଯାଇଛି, କଣ ଦିଅନ୍ତି ମହାପ୍ରଭୁ? ଖଣ୍ଡନାଦଂ ସର୍ବ ଦୁଃଖାନ ଅଖଣ୍ଡ ଆନନ୍ଦ ଦାନତ। ସେ ଖଣ୍ଡ ସମସ୍ତ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦକୁ ପ୍ରଦାନ କରନ୍ତି। ଯିଏ ସର୍ବ ଦୁଃଖକୁ ଖଣ୍ଡନ କରି ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଭକ୍ତବନ୍ଧୁ, ମହାପ୍ରଭୁଙ୍କ ଦରବାର ଭିତରେ ସମସ୍ତ ଦୁଃଖକୁ ଯିଏ ହରଣ କରନ୍ତି, ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ ବଡ଼ ସୁନ୍ଦର ପଦରେ ଲେଖିଛନ୍ତି, କହିଲେ ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆଉ କଣ ଲେଖିଲେ ମହାପ୍ରଭୁ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ, ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ।
ଏକ ବେନି ଭାଗ ଯୁଗଳ ଅଙ୍ଗରେ, ଏକ ବ୍ରହ୍ମ ବେନି ଭାଗ ଯୁଗଳ ଅଙ୍ଗରେ।
ହରି ବୋଲ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି କହିଲେ ଆଗେ ରାଧା ପଛେ ମୁହିଁ ଲମ୍ପଟ ଭାବରେ, ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ।
ଜୟ।
ଆଗେ ରାଧା ପଛରେ ମୁଁ ଥାଏ। ଆଉ ହେ ସୁଧୀ ସଜ୍ଜନ, ଇଏ ରାଧାକୃଷ୍ଣଙ୍କର ମିଳିତ ବିଗ୍ରହ ଯାହା ଆମେ ଆଲୋଚନା କରୁଥିଲେ, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଏଇ ଭାବରେ ମାଲୋ ସଚୀ ମାତା ବୁଡ଼ିଗଲେ, ପ୍ରେମ ଭାବରେ ଭକ୍ତି ଭାବରେ ମାଲୋ ବୁଡ଼ିଗଲେ। ଆଉ ଯେତେବେଳେ ଭକ୍ତି ଭାବରେ ବୁଡ଼ିଗଲେ, ମା ସଚୀ ମାତା ମହାପ୍ରଭୁଙ୍କୁ ଦେଖୁଛନ୍ତି ତ ଦେଖୁଛନ୍ତି, ଆଉ ଏଭଳି ସେ ସୁନ୍ଦର ଦେଖାଯାଉଛନ୍ତି ମା, ସେ ସୁନ୍ଦରତାର କୌଣସି ମତେ ବର୍ଣ୍ଣନା କରାଯାଇ ପାରିବ ନାହିଁ। ହୁଏତ କଳା ଜିନିଷଟା ଆପଣ କେବେ ଘରେ ଆଲୋଚନା କରିବେ, ଗୋଟେ ଜ୍ୱାଇଁଟେ ଆପଣ ଝିଅ ପାଇଁ ମିଳିଛି, ଯାହାକୁ ପଚାରିବେ ଜ୍ୱାଇଁଟା ସବୁ ଠିକ ଯେ ହେଲେ ଦେଖିବାକୁ କଳା। ଆପଣ କହିବେ ହେ ଗୋଟେ କଳା ଜ୍ୱାଇଁଟାକୁ କଣ ଗୋଟେ କାଳିଆଟାକୁ ଜ୍ୱାଇଁ କରିବା ନା କଣ ମା? କିନ୍ତୁ ଜଗନ୍ନାଥ ମହାପ୍ରଭୁ କାଳିଆ ହେଲେ ମା ସମସ୍ତେ କହିବେ ଜଗନ୍ନାଥ କେମିତି ନା କାଳିଆ ଭଳିଆ କିଏ ସୁନ୍ଦର ଅଛି? ବୋଲ ଆନନ୍ଦେ କୁମାର କିଏ ଜଗନ୍ନାଥଙ୍କ ଭଳି ସୁନ୍ଦର ଅଛି?
ହରି ହରି ବୋଲ।
ମା ଗୋଟିଏ ଲୋକଟିଏ ଭାରି ସୁନ୍ଦର ମୁହଁଟା ତାର, ହେଲେ ତା ହାତ କଟି ଯାଇଛି, ଗୋଡ଼ କଟି ଯାଇଛି। ଆପଣ କହିବେ ଆ ଲୋକଟା କେମିତିଆ? ନା ସବୁ ଠିକ ଯେ ଭାରି ଅସୁନ୍ଦର, ହାତ ନାହିଁ କି ଗୋଡ଼ ନାହିଁ। କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆପଣ ଯିବେ, ହାତ ଅଛି ପାପୁଲି ନାହିଁ ମାଲୋ, ଆପଣ ଦେଖିବେ ପାଦ ନାହିଁ ଠାକୁରଙ୍କର। ହେ ସୁଧୀ ସଜ୍ଜନ, ଗୋସ୍ୱାମୀ ତ ଲେଖିଛନ୍ତି, ବିନୁ ପଦ ଚଲଇ ଶୁଣଇ ବିନୁ କାନ, କର ବିନୁ କରମ କରଇ ବିଧି ନାନା। ତାଙ୍କର ପାଦ ନାହିଁ, କିନ୍ତୁ ଅଦୃଶ୍ୟ ପାଦ, ସେ ଚାଲି ପାରନ୍ତି। ହାତ ନାହିଁ, ଜଗତକୁ ଦେଲା ବାଲା। ଆଖିର ପରଦା ନାହିଁ, ହେଲେ ସେ ଆନନ୍ଦରେ ଶୋଇଲା ବାଲା। ନହେଲେ ଗୀତ ଗୋବିନ୍ଦ ପଢା ହୁଅନ୍ତା କାହିଁ? ପ୍ରଭୁ ନିଦ୍ରା ଯିବେ, ପହୁଡ଼ ପଡ଼ିବ ଠାକୁରଙ୍କର। ଆଚ୍ଛା, ଆପଣ ଦେଖି କହିବେ ହାତ ଗୋଡ଼ ନାହିଁ, ଗୋଟେ ସୁନ୍ଦର କଣ? କିନ୍ତୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆପଣଙ୍କୁ ଯଦି ପଚାରିବେ, ଦେଖିଲୁ ମହାପ୍ରଭୁ କେମିତି ନା, ଠାକୁରଙ୍କ ଭଳି କିଏ ସୁନ୍ଦର ଅଛି? ଆଜି ସଚୀ ମାତା ଗରୁଡ଼ ଖୁମ୍ବ ପାଖରେ ଦେଖୁଛନ୍ତି ମହାପ୍ରଭୁ। ଆଉ ଏ ସୁଧୀ ସଜ୍ଜନ, ଠାକୁରଙ୍କୁ ଦେଖୁଛନ୍ତି, କେତେ ସୁନ୍ଦର ମହାପ୍ରଭୁ ଦେଖାଯାଉଛନ୍ତି। ଆଉ ଯେତେବେଳେ ଦେଖୁଛନ୍ତି ସେ ବେଶରେ, ମା ବଡ଼ସିଂହାର ବେଶ ତ ଦେଖୁଛନ୍ତି ନା, ମନଟା ମାଲ କାଳିଆ ପାଖରେ ସିଧାସଳଖ ଲାଗିଗଲା। ଆସିବା ସାର୍ଥକ ହେଇଗଲା ଏତେ ବାଟରୁ। ସଚୀ ମାତା ମହାପ୍ରଭୁଙ୍କୁ ଦେଖୁଛନ୍ତି ତ ଦେଖୁଛନ୍ତି, ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ଆଉ ସଚୀ ମାତା ଆଖିରେ ଲୁହ, ହୃଦୟ ଭିତରେ କୋହ, କହିଲେ ଠାକୁରେ କିଏ ତୋତେ ଗଢ଼ିଛି କେଜାଣି? ଦୁନିଆ ଗଢ଼ିଛୁ ପୁରା ଜାଣି ଶୁଣି, ନିଜକୁ ଗଢ଼ିଛୁ ଅଧା, ନିହାଣ ଧରିଛୁ ନିଜେ ନୀଳମଣି, କିଏ ଦବ ତୋତେ ବାଧା? ହେ ମହାପ୍ରଭୁ, କିଏ ଜାଣି କିଏ ତୋତେ ଗଢ଼ିଛି, ତୋ ସୁନ୍ଦର ରୂପରେ ଆଜି ମୋ ମନ ଲାଖିଗଲା।
କେଉଁ ବେଶକାରୀ
ଆହା,
ସଜାଇ ଦେଲା ରେ,
ଜୟ ହୋ ଜୟ ହୋ।
କେଉଁ ବେଶକାରୀ ସଜାଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢ଼ିଲା, ବେଳୁ ବେଳ ମୋର ଲୋଭ ବଢ଼ିଲା। ତୋତେ ରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଖିଲା। ତୋତେ ରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଖିଲା। କେଉଁ ବେଶକାରୀ ସଜାଇ ଦେଲା ରେ, କେଉଁ ବେଶକାରୀ ସଜାଇ ଦେଲା ରେ, ବେଳୁ ବେଳ ମୋର ଲୋଭ ବଢ଼ିଲା, ବେଳୁ ବେଳ ମୋର ଲୋଭ ବଢ଼ିଲା। ତୋତେ ରେ କାଳିଆ ଅନାଇ ଦେଲି ଯେ, ତୋ ନୂଆ ବେଶରେ ମନ ଲାଖିଲା, ତୋ ନୂଆ ବେଶରେ ମନ ଲାଖିଲା। ଆଖି ଲୁହ ମୋର ଲୁଚାଇ ଦେଲୁ ରେ, ଗୁହାରି ମୁଁ ଭୁଲି ଗଲି। ଛଡ଼ା ତୁଳସୀକୁ ବଢ଼ାଇ ଦେଲୁ ରେ, ସବୁ ସୁଖ ପାଇଗଲି। ଆଖି ଲୁହ ମୋର ଲୁଚାଇ ଦେଲୁ ରେ, ଗୁହାରି ମୁଁ ଭୁଲି ଗଲି। ଛଡ଼ା ତୁଳସୀକୁ ବଢ଼ାଇ ଦେଲୁ ରେ, ସବୁ ସୁଖ ପାଇଗଲି। ସୁନା ଠାକୁର ସୁନା ଠାକୁର ହସିଦେଲୁ କିରେ, ନୀଳାଞ୍ଚଳ ମୋର, ନୀଳାଞ୍ଚଳ ମୋର, ନୀଳାଞ୍ଚଳ ମୋର ସରଗ ହେଲା। ତୋତେ ରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା। ତୋତେ ରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା। କେଉଁ ବେଶକାରୀ ପ୍ରଭୁ ହେ, କେଉଁ ବେଶକାରୀ ସଜାଇ ଦେଲା ରେ, କେଉଁ ବେଶକାରୀ ସଜାଇ ଦେଲା ରେ। ବେଳୁ ବେଳ ମୋର, ବେଳୁ ବେଳ ମୋର ଲୋଭ ବଢ଼ିଲା। ତୋତେ ରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା। ତୋତେ ରେ କାଳିଆ, ତୋତେ ରେ କାଳିଆ, ତୋତେ ରେ କାଳିଆ ଅନାଇ ଦେଲି ଯେ ତୋ ନୂଆ ବେଶରେ ମନ ଲାଖିଲା।